ବଣ ଓ ବଣି। ଅଧ୍ୟାୟ 15, ଶ୍ରେଣୀ ତୃତୀୟ। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା, କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ? ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ମା'ଠୁ ମାଗି ଦେବିଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ। ବୁଲାଇ ନେବି ମେଳାକୁ ତତେ, ଦେଖିବୁ କେତେ ଜାତ। କହିଲା ବଣି, କୁନା ଭାଇନା, କହିଲ ସତ ଏକା। ମନରେ ତୁମ ଶରଧା ଥାଉ, ନିତି ହେବ ଦେଖା। ଗଛକୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ। ଆକାଶେ ଥାଇ ଦେଖଇ ମୁଇଁ ଜହ୍ନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି। ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ? ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିରେ ଭାତ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ଏହି କବିତାର ସାରାଂଶ ଏହି ଯେ ପକ୍ଷୀ, ପଶୁ ଏବଂ ସମସ୍ତ ଜୀବଜନ୍ତୁମାନଙ୍କର ପ୍ରିୟ ବାସସ୍ଥାନ ହେଉଛି ମୁକ୍ତ ଆକାଶ ଏବଂ ଜଙ୍ଗଲ ପ୍ରଭୃତି, ଯେଉଁଠି ସେମାନେ କୌଣସି ବନ୍ଦୀ ଜୀବନଯାପନ କରିବେ ନାହିଁ, ତାଙ୍କର କୌଣସି ଆବଦ୍ଧ ନଥିବ। ସେମାନେ ମୁକ୍ତ ଆକାଶରେ ବିତରଣ କରିବେ। ସେମାନଙ୍କୁ ସୁନା ପଞ୍ଜୁରୀରେ ରଖି ସୁସ୍ୱାଦୁ ଖାଦ୍ୟ ଦେଲେ ମଧ୍ୟ ଏ ମୁକ୍ତ ଆକାଶ ଏବଂ ବଣ ଜଙ୍ଗଲରେ ସେମାନେ ସୁଖ ଶାନ୍ତିରେ ରୁହନ୍ତି।